ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ମହିତେ ରଣା ଏବଂ ବୌଦ୍ଧ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଅମାତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ବିଜେଡି କର୍ମୀ ବୌଦ୍ଧ ସହରସ୍ଥିତ ରଘୁନାଥ ମନ୍ଦିରରେ ଏକତ୍ରିତ ହୋଇଥିଲେ। ସେଠାରେ ଉଭୟ ପ୍ରାର୍ଥୀ ପୂଜାର୍ଚ୍ଚନା କରି ବିଶାଳ ରାଲିରେ ବାହାରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉଭୟ ପ୍ରାର୍ଥୀ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ନାମାଙ୍କନ ଭରିଛନ୍ତି।
କଣ୍ଟାମାଲବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଆଶୀର୍ବାଦ ନିଶ୍ଚିତ ଭାବେ ହୃଦବୋଧ କରିପାରୁଥିବେ। ବିଭ୍ରାନ୍ତିଙ୍କର ଯେଉଁ କଥାବାର୍ତ୍ତା କରୁଥିଲେ ବିରୋଧୀମାନେ, ତାହା ସେମିତି ନୁହେଁ। ନିହାତି ଭାବେ ଦଳ ଆମର କଣ୍ଟାମାଳର ସ୍ଥିତି ଭଲ ଅଛି, ଦଳ ମଜବୁତ ଅଛି। ଆମେ ଲୋକଙ୍କ ପାଖକୁ ଯାଇଛୁ। ଆଗାମୀ ଦିନରେ କଣ୍ଟାମାଲ ବହୁତ ଦୁଇ ସିଟ୍ରେ ବିଜୟ ବାନା ଉଡ଼ିବ ବିଜୁ ଜନତା ଦଳ।
ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ଏବଂ ତହିଁରେ ବିଜୁ ଜନତା ଦଳ ତରଫରୁ ମୁଁ ଆଜି ମୋର ନମିନେସନ୍ ପତ୍ର ଦାଖଲ କରିଛି। ଏହି ଅବସରରେ ଆମ ନିର୍ବାଚନ ମଣ୍ଡଳୀ, ଜିଲ୍ଲା ତଥା ଅନ୍ୟ ରାଜ୍ୟର ବିକାଶ ସହିତ ମୋର ଯାହା କାର୍ଯ୍ୟକ୍ରମ ତାକୁ ଆହୁରି ତୀବ୍ରତର କରିବି। ଦେଖନ୍ତୁ, ଆପଣ ତ ନିଜେ ଦେଖିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟେକ ପଞ୍ଚାୟତରୁ ମହିଳା ପୁରୁଷ ସମସ୍ତେ ଏକତ୍ରିତ ହୋଇ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ ଏବଂ ଲୋକଙ୍କର ସମର୍ଥନ, ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ମୋ ପ୍ରତି ଅଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି।